ତ ସାଙ୍ଗମାନେ, ଏଇଠି କେମୋ ନେବା ପାଇଁ ଏବେ ହସ୍ପିଟାଲ ବାହାରିବି। ତ ଡାଲି କରିସାରିଲିଣି, ଆମ୍ବ ଖଟା କରିସାରିଲିଣି, ଗୋଟେ ସନ୍ତୁଳା ବନେଇ ଦେଇଛି। ଆଉ ସନ୍ତୁଳା ତାପରେ ଭାତ କରିସାରିଲିଣି, କାହିଁକିନା କେମୋ କେତେବେଳେ ଲାଗିବ ନା ମୁଁ ଜାଣିନଥାଏ, ତ ବହୁତ ଲେଟ୍ ହେଇଯାଏ। ତ ସେଇଥିପାଇଁ ଆଜି ଦୁଇଟା ଭାତ ଖାଇବା। ଆଉ ଏଇଠି ଦେଖନ୍ତୁ, ମାନେ ହସ୍ପିଟାଲରେ ଖାଇବା ପାଇଁ ନା ରୁଟି ଆଉ ଭଜା ଟିକେ ନେଇକି ଯାଉଛି ହଜବେଣ୍ଡଙ୍କର ମୋର। ଆଜି ପୁଅ ଆମ ସାଙ୍ଗରେ ନାହିଁ, କାହିଁକିନା ତାର କାମ ଅଛି ଟିକେ, ସେ ବାହାରକୁ ଯାଇଛି। ତ ଏଇଠି ଭାତ ବାଢ଼ି ନେଉଛି।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ଏବେ ଟିକେ ଟାଇମ୍ ପାଇଲି, ଫାଙ୍କା ହେଲି ଆଉ ମୁଁ ରେଡ଼ି ହେଇସାରିଛି। ଯାଉଛି ହସ୍ପିଟାଲ, ଯାଉଛି କେମୋ ପାଇଁ। ଆଉ ପ୍ଲିଜ୍ ଯେଉଁମାନେ ବି ଦେଖୁଛନ୍ତି, ଯଦି ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିବେ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲ୍ ଜଲି କୁକମେଟ୍କୁ। ଯେଉଁମାନେ ଫେସବୁକ୍ରେ ଦେଖୁଛନ୍ତି, ଫେସବୁକ୍ ଆଉ ଇନଷ୍ଟା ହେଉଛି ମୋର ଜଲି କୁକମେଟ୍, ପ୍ଲିଜ୍ ଫଲୋ କରିନେବେ। ଆଉ ଭିଡ଼ିଓଟିକୁ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ତ ସାଙ୍ଗମାନେ, ଏବେ ବାହାରି ସାରିଲିଣି। ଆଉ ଆଜି ପୁଅ ସାଙ୍ଗରେ ନାହିଁ, ପୁଅ ଯିବନି, ପୁଅ ସାଙ୍ଗରେ ଯିବନି, ପୁଅର କାମ ଅଛି, ଯାଇଛି, ବାହାରି ଗଲାଣି ସେ, ଘଣ୍ଟେ ହେଲାଣି ବାହାରି ଗଲାଣି। ଆଉ ତ ମୁଁ ଆଜି ଦୁଇଟା ଭାତ ଖାଇଛି। ମୁଁ ଆଜି ଦୁଇଟା ଭାତ ଖାଇଛି, କାହିଁକି ନା କେମୋ ନେବି, କେତେବେଳେ ହେବ ଠିକ୍ ନାହିଁ। ଆଉ ସେଠି ମାନେ କିଛି ସୁବିଧା ନାହିଁ ସେମିତିକା ଯେ ଜୁସ୍ ଏକା ପିଇବି କି କ'ଣ କରିବି। ତ ସେଇଥିପାଇଁ ଆଜି ଭାତ କରିଦେଲି। ପୁଅ ବି ଖାଇକି ଗଲା, ହଜବେଣ୍ଡ ଖାଇଲେ, ମୁଁ ଖାଇଲି, ମାନେ ଟିକେ ଟିକେ ଯାହା ଖାଇଛୁ। ଆଉ ଏତେ ଶୀଘ୍ର ଭୋକ ବି ନାହିଁ। ଆଉ ରୁଟି ଭଜା ସବୁ କରିକି ନେଇଯାଇଛି, କେତେ ଲେଟ୍ ହେବ ସେଇଠି ଖାଇବା। ଆଉ ସେଠି ତ ଭିଡ଼ିଓ କରି ହେଉନି, ପହଞ୍ଚିଲା ପରେ ମୁଁ ଦେଖେଇବି। ହଜବେଣ୍ଡ ଓଲା ବୁକ୍ କଲେଣି। ଓଲା ବହୁତ ପଇସା ନେଇଯାଉଛି, ମାନେ ଏଇଠୁ ନା ଗୋଟେ ଘଣ୍ଟା ଲାଗେ ମାନେ ସମ୍ ହସ୍ପିଟାଲକୁ। ଆଉ ତ ଯାହା ବି ହଉ, ଯିବାକୁ ପଡ଼ିବ, ଡାକ୍ତର କ'ଣ କହୁଛନ୍ତି। ଆଉ ତ ମାନେ ନିଶ୍ୱାସ ବଳେଇଲାଣି ମୋର, ଇଚ୍ଛା ହେଉଛି ଏବେ ନା ଧୀରିକି ଶୋଇପଡ଼ିବି। ଆଉ ସେଠି ବି ନା ମାନେ କେମୋ ଚାଲିଲା ବେଳେ ନା ମାନେ ଇଚ୍ଛା ବହୁତ ହୁଏ, ଆଖି ମାଡ଼ି ପଡ଼ୁଥାଏ ନିଦର, କିନ୍ତୁ ମୁଁ ଶୋଇପାରେନି ଏଇଥିପାଇଁ, ହଜବେଣ୍ଡ ଯେତେବେଳେ ଏକା ଥିବେ ନା ଏପଟ ସେପଟ ହେଉଥାନ୍ତି କାମରେ, ଏଠିକି ଯା ବିଲ୍ କରିବା ପାଇଁ, ସେଠିକି ଯା, ସେଠିକି, ଏମିତି ହେଉଥାନ୍ତି। ତ ମୋତେ ଚାହିଁକି ରହିବାକୁ ପଡ଼ିଥାଏ, ମାନେ ଆଲର୍ଟ ରହିବାକୁ ପଡ଼ୁଥାଏ, କାହିଁକି ନା କାଳେ ସେଲାଇନ୍ ଚାଲିଯିବ, ଗୋଟେ ପରେ ଗୋଟେ ଲାଗୁଥାଏ ନା। ତେଣୁ ମାନେ ନିଶ୍ୱାସ ବହୁତ ବଳଉଛି। ତ ଚାଲନ୍ତୁ, ଭଉଣୀକୁ ସପୋର୍ଟ କରନ୍ତୁ। ଆପଣମାନଙ୍କ ଭଲ ପାଇବା ଥିଲେ ମୁଁ ନିହାତି ଆଗକୁ ବଢ଼ିବି। ଆଉ ଆସିଲା ପରେ ଆପଣଙ୍କ ସାଙ୍ଗରେ ପୁଣି କଥା ହେବି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଓଲା ଆସିଯିବ। ଆଉ ଆଜି ବି ଟିକେ ଲେଟ୍ ହେଇଗଲାଣି, 11ଟା ବାଜିଗଲାଣି। ଆଉ ମାନେ ଲେଟ୍ରେ ଗଲାବେଳକୁ ନା ସେଠି ରାଗୁଛନ୍ତି, ଲେଟ୍ ହେଇଯାଉଛି ନା। ଆଉ ଆଜି ଯେହେତୁ ମଣ୍ଡେ, ଆଜି ବହୁତ ମାନେ ଭିଡ଼ ଥିବ ସେଠି ହସ୍ପିଟାଲ। ତ ଚାଲନ୍ତୁ, ଆଖି ସବୁ ନା ମାନେ ମୋତେ 2-3 ଦିନ ହେଇଗଲାଣି ବିଲକୁଲ ନିଦ ହେଉନି, ରେଷ୍ଟ ବି ନାହିଁ, ଆଖି ତଳ ସବୁ କଳା ପଡ଼ିଗଲାଣି ମୋର। କ'ଣ କରିବା, ଲାଇଫଟା ଏମିତିକା। ଆଉ ତ ଚାଲନ୍ତୁ, ଆଉ କ'ଣ କହିବି, ଚାଲନ୍ତୁ ଫେରିଲା ପରେ ପୁଣି ଆପଣଙ୍କ ସାଙ୍ଗରେ କଥା ହେବି। ରଖୁଛି ସାଙ୍ଗମାନେ ଏବେ।
ତ ଏଇଠି ଏବେ ହସ୍ପିଟାଲରେ ବେଡ଼୍ ମିଳିଯାଇଛି, ଆଜି ଟିକେ ଶୀଘ୍ର ବେଡ଼୍ ମିଳିଗଲା। ତାପରେ ତାଙ୍କର ଏଇଟା ଟିଫିନ୍ ଟାଇମ୍ ନା, ସରି, ଲଞ୍ଚ ଟାଇମ୍ ଏବେ। ତ ଏବେ ମେଡ଼ିସିନ ମିଳିବନି, ସେଇଥିପାଇଁ ମୁଁ ଯେ ରୁଟି ଆଉ ଭଜା ନେଇକି ଆସିଥିଲି। ଏବେ ବାଜିଲାଣି ବୋଧେ 2:30 ପାଖାପାଖି। ହଜବେଣ୍ଡ ମୁଁ ଟିକେ ଖାଇ ଦେଉଛୁ, ଖାଇସାରିଲା ପରେ ହଜବେଣ୍ଡ ଯିବେ ମେଡ଼ିସିନ ଆଣିବା ପାଇଁ। ତାପରେ ଏଇଠି ମୋର କେମୋ ଷ୍ଟାର୍ଟ ହେଇଗଲାଣି। ଆଉ କେମୋରୁ ଫେରିବା ପରେ ନା ରାତି 8:30 9 ପାଖାପାଖି ହେଇଗଲା ଆମେ ପହଞ୍ଚିଲା ପରେ। ତାପରେ ଏଇଠି ବୁଟ ଡାଲିର ଡାଲମା ବସେଇ ନେଉଛି। ଆଉ ଅଟା ଦଳିକି ରଖିଦେଇ ଯାଇଥିଲି। ଆଉ ଏଠି ଗୁନମା ମୁଁ ଦୁଇ ଜଣ ମିଶିକି ରୁଟି କରିଦେଉଛେ।
ତ ସାଙ୍ଗମାନେ, ଏବେ ହସ୍ପିଟାଲରୁ ଫେରିଲି। ହସ୍ପିଟାଲ ଫେରିଲାକୁ କେତେଟା ବାଜିଲା? 8:30 ପାଖାପାଖି ନା, 8:30 ପାଖାପାଖି ହେଇଗଲାଣି। ଆଉ ବୁଟ ଡାଲି ବତୁରେଇକି ଯାଇଥିଲି, ଆସିକି ଡାଲମା ବସେଇଛି, ବୁନମା ସେକୁଛି, ମୁଁ ରୁଟି ବେଲି ଦେଉଛି। ଆଉ ସେପଟର ଗୁନମା ଟିକେ ସେଟା କପଡ଼ାଟା ଧରିକି କାଢ଼, ଗରମ ହେଇଥିବ ମସଲାଟା ଦେଖ। ଆଜି ପୂର୍ଣ୍ଣମୀ ନା, କପଡ଼ାଟା ଧରିକି କାଢ଼। ଆଜି ପୂର୍ଣ୍ଣମୀ, ତେଣୁ ବିନା ପିଆଜ ରସୁଣରେ ସବୁ। ଏଇଟା ବୁଟ ଡାଲି ତରକାରୀ, ବୁଟ ଡାଲି ଡାଲମା ହବ, ମାନେ ଡାଲମା ତ କୁହାଯିବନି, ତରକାରୀ। ଆଉ ବୁଟ ଡାଲି ଖାଲି ପପେୟା ଆଉ ବୋଇତାଳୁ ପଡ଼ିକି।
ବଢ଼ିଆ କଲର୍ ଆସିଛି ୟାର।
ଖାଲି ଟମାଟୋ, ଜିରା, ଅଦା, ଟମାଟୋ, ଜିରା, ଅଦା।
ତାପରେ କାଲି ସକାଳକା ପାଇଁ ନା ବିରି ଚାଉଳ ବତୁରିକି ହସ୍ପିଟାଲ ଯାଇଥିଲି। ତ ପୁଅ ଏବେ କହିଲା, "ମାମା, ମୋତେ ଦିଅ, ମୁଁ ବାଟି ଦେଉଛି।" ତ ପୁଅ ଏଇଠି ବାଟୁଛି କାଲି ସକାଳକା ପାଇଁ। ପୁଅ କ'ଣ, ଝିଅ କ'ଣ, ସମସ୍ତଙ୍କୁ ନା ଘର କାମ ଶିଖେଇବା ଦରକାର। କାହାର କେତେବେଳେ କ'ଣ ଦରକାର ପଡ଼ିବ ନା କେହି କହିପାରିବେନି। ତ ସେଇଥିପାଇଁ ମୁଁ ପିଲାମାନଙ୍କୁ ସବୁ କାମରେ ଟିକେ ଶିଖେଇବାକୁ ଚାହେଁ ସବୁ କାମ।
ନା, ଏଇଟା ବହିବ, ଯେତିକି ବହିବ ନା କିଛି ସେତିକି କହୁଛି ପଛରେ।
ଏଇଟା ହେଉଛି ସକାଳର ତା ପରଦିନ। ଟୁନାନୀ ଆସିଗଲାଣି, ବାସନ ସବୁ ସଫା କରୁଛି। ଆଉ ମୁଁ ଏଇଠି ଇଡ଼ଲି ବନେଇ ନେବି।
ଆଉ ଏଠି
ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟ କରିବେ ଇଡ଼ଲି।
ଇଡଲି ବନେଇବା। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଏବେ ବ୍ରେକଫାଷ୍ଟରେ ଇଡଲି ବନାଉଛି ଆଉ ଖାଇବେ ସମସ୍ତେ। ସାମ୍ବର ବନେଇବି, ବସେଇଛି, ଚଟଣି ବନେଇବି। ତ ଚାଲନ୍ତୁ, ମୁଁ ଏବେ ବ୍ୟସ୍ତ ଅଛି, କରିସାରିଲା ପରେ ଆପଣଙ୍କୁ ଦେଖେଇବି।
ତ ଏବେ ବାଦାମର ଚଟଣି ବନେଇବା ଇଡ଼ଲି ପାଇଁ। ବାଦାମକୁ ଟିକେ ଭାଜି ନେଇଛି ମୁଁ। ତେଲ ଦେବେନି, ଡ୍ରାଇ ରୋଷ୍ଟ କରିନେବେ। ତାପରେ ଭୁସୁଙ୍ଗା ପତ୍ର, କଞ୍ଚା ଲଙ୍କା, ରସୁଣ 2-3 କୋଷା, ଫାଳେ ପିଆଜ ନେଇଛି। ତ ସ୍ୱାଦ ଅନୁଯାୟୀ ଟିକେ ଲୁଣ ବି ଦେବା। ବେଶୀ ଦେବେନି, କାହିଁକିନା ବେଶୀ ଦେଲେ ନା ଟେଷ୍ଟ ବିଗିଡ଼ିଯାଏ, ଭଲ ଲାଗେନି, ବାଦାମର କିଛି ଫ୍ଲେଭର୍ ଆସେନି। ଆଉ ଭୁର୍ସୁଙ୍ଗା ପତ୍ର ଆଉ ଧଣିଆ ପତ୍ର ମୋ ପାଖରେ ନଥିଲା। ଯଦି ଧଣିଆ ପତ୍ର ଥିବ ତ ଭୁର୍ସୁଙ୍ଗା ପତ୍ର, ଧଣିଆ ପତ୍ର ଟିକେ ଏକ୍ସଟ୍ରା ଦେବେ, କାହିଁକି ନା ଚଟଣିଟା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ତାପରେ ଟିକେ ଖାଲି ଅଳ୍ପ ଅଦା ଦେବା। ତାପରେ ସ୍ୱାଦ ଅନୁଯାୟୀ ଲୁଣ ଦେଇ ଦେଇକି ତାକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ତାପରେ ଏଇଠି ବାଦାମ ଚଟଣି ରେଡ଼ି ହେଇଯାଇଛି। ମୁଁ ଖଟା ଦରକାର, ସେଥିପାଇଁ ଟିକେ ଦହି ଦେଇଛି। ତାପରେ ଗୋଟେ ତଡ଼କା ଲଗେଇବା। ସୋରିଷ ତେଲରେ ଟିକେ ହେଙ୍ଗୁ, ଗୋଟା ସୋରିଷ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରଟା ପରେ ଦେବେ। ତାପରେ କରିକି ତାକୁ ଆମେ ମିଶାଇ ଦେବା ଚଟଣି ଦେହରେ। ଏଠି ସମ୍ବର ବି ରେଡ଼ି ହେଇଯାଇଛି ମୋର। ତ ସାମ୍ବର, ଇଡ଼ଲି ଆଉ ବାଦାମର ଚଟଣି କେମିତି ଲାଗିଲା ମୋତେ ନିହାତି ବ୍ରେକଫାଷ୍ଟ ଜଣେଇବେ। ଆଉ ଆପଣମାନେ ବି କେମିତି ବନାନ୍ତି, ମୋତେ ନିହାତି କମେଣ୍ଟ ଦେଇ ଜଣେଇବେ।
ତାପରେ ଏଇଟା କହୁ କହୁ ସେ ଝିଅଟା ଚାଲିଗଲା। ଦେଇକି ସେ ତାର, ମୁଁ ତା ସାଙ୍ଗେ ଯୁକ୍ତି ତର୍କ କରିବି ସେ ପଇସା କଥା ନା, 12,000 ଟଙ୍କା ଦିଅନ୍ତୁ।
ତମ ଚାଏ। ଚାय ଗରମ।
ଆଗେ
ଜୟ ଜଗନ୍ନାଥ।
ତାପରେ ମୋ ପଇସା ଡିପୋଜିଟ୍ ଅଛି ନା।
ଆଜି ଗୁନମାକୁ ସବୁ ପାଟି ମାଗନ୍ତୁ, କାହିଁକି ନା ତା ପୁଅର ଆଜି ବାର୍ଥଡେ।
ହଁ, ଆଜି ମୋ ପୁଅର ବର୍ଥଡେ, 4 ବର୍ଷ ହେଲା।
ଦେଇକି ବାହାର
ମାନେ 3 କମ୍ପ୍ଲିଟ୍ ହେଲା।
3 କମ୍ପ୍ଲିଟ୍।
ନା, ହେଲାନି। ସେ ସେଠୁ ଆଉ 100 ଟଙ୍କା ଦିଅନ୍ତୁ। ମୁଁ 100 ଟଙ୍କା କ୍ୟାସ୍ କାଢ଼ିକି ଦେଇଦେଲି। ନା, ନା, ହେଲାନି।
ଆମ ସବୁ ଚା ପାର୍ଟି।
ହେଇ ଆସିଗଲେ।
ଆଉ 600 ଟଙ୍କା ଦିଅନ୍ତୁ।
ମୁଗଲି, जंगल जंगल बात चली है।
ଆରେ ତମେ ତ 12,000 କହିଥିଲ, ତମେ ବି ତ କହିଥିଲ ଆଉ 100, ତମେ କହିଥିଲ ଆଉ 600।
ବାବା।
ନା, ଏଠି ଦେଖଉନି, ସେଠି ଦେଖଉନି, ମାନେ ତମ ସିଷ୍ଟମ ଦେଖଉନି, ଇଏ କହୁଛୁ।
ତ ସାଙ୍ଗମାନେ, ଏବେ ବାହାରୁଛେ ଆମେ। ଆଗେ ବାହାରି ଗଲେଣି ଗୁନମା ଆଉ କେଶବ, ପୁଅ, ହଜବେଣ୍ଡ ସବୁ ବାହାରି ଗଲେଣି। ଆଉ ଏବେ ପୁଅ ମୁଁ ଦୁଇ ଜଣ ଯାଉଛୁ। ମାନେ ତାଙ୍କର ଆଜି ବାହାରେ ପାର୍ଟି ରଖିଛନ୍ତି, ମାନେ ଆଉ କେହି ନୁହଁ, ଆମେ ଯାଉଛୁ ଏତିକି। ତାପରେ କେଶବଙ୍କର ମାଉସୀ, ତାଙ୍କ ଝିଅ ପାଖରେ ଏଇଠି ଅଛନ୍ତି, ଯାଉଛି। ଆଉ ଗୋଡ଼ର ଅବସ୍ଥା ମୋର ଭଲ ନାହିଁ, ସ୍ଲିପର ପିନ୍ଧିକି ଯାଉଛି। ଗୋଡ଼ ଦେଖିବେ, ଏଠି ଏଇ କାନି ଆଙ୍ଗୁଳି ପୁରା ମାନେ ପାଚିକି ଫୁଲି ଯାଇଛି, ଚାଲିଲା ବେଳକୁ ହିଁ କଷ୍ଟ। ଆଉ ବେଳେବେଳେ ନା ମାନେ ଏମିତି ବେଳ ଖରାପ ପଡ଼ିଥାଏ ନା, ପ୍ରଭୁ ସବୁ ବାଟେ ପରୀକ୍ଷା ନେଉଥାଏ। ଏତେ ଜୋର ଆଜି ମାନେ ଖଟର ଖୁରା ବାଜିଗଲା ନା, ମାନେ ପ୍ରାଣ ବାହାରିଗଲା। ଆଇସ୍ ଲଗେଇଛି ଆଉ ତାପରେ ଅଏଣ୍ଟମେଣ୍ଟ। ପାଣି ବୋଟଲ ନେଲୁ କ'ଣ? ହଁ, ସେଇପଟେ ଯାଇକି ଯିବା। ଆଉ
ମୋର ସେଇ ଗ୍ରୀନ୍ ଥଳିଟା, ଗ୍ରୀନ୍ ଥଳିଟା ଯୋଉଟା ପରିବା ରହିଥିଲା, ସେଇଟା ନେଇଯାଅ।
ପିନ୍ଧି ସାରିଲୁଣି କି? ହଉ, ତ ସାଙ୍ଗମାନେ, ମୁଁ ଏବେ ରଖୁଛି। ଆଉ କାହିଁକିନା ସେମାନେ ସବୁ ଆଗେ ବାହାରି ଗଲେଣି। ଆଉ ଗୋଟେ ବ୍ୟାଗ୍ ନେଇଚା ସେଠି। ଆଉ ବାହାରି ଗଲେଣି, ତେଣୁ ମୁଁ ଯାଉଛି। କଷ୍ଟ ବହୁତ ହେଉଛି, ପାଦଟା ବହୁତ କଷ୍ଟ ହେଉଛି, ସେ ନେଇକି ସ୍ଲିପର ପିନ୍ଧିକି ଯାଉଛି। ଆଉ ଚାଲନ୍ତୁ, ପ୍ଲିଜ୍ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବେ। ବହୁତ ମାନେ ବହୁତ ପ୍ରୋବ୍ଲେମ୍ ଭିତରେ ବନା ହେଉଛି ଭିଡ଼ିଓ। ଆଉ ବିଲକୁଲ ବି ମାନେ ମନ କହୁନି ଯିବା ପାଇଁ, କିନ୍ତୁ ଆସିଛେ ଯେତେବେଳେ ରହିଛୁ, ଛୁଆଟାର ବାର୍ଥଡେ ଅଛି, ତେଣୁ ନଗଲେ ବି ସେମାନେ ଗୋଟେ ଖରାପ ମନ ଦୁଃଖ କରିବେ, ଖରାପ ଭାବିବେ, ତେଣୁ ଯିବା ଆଉ। ତ ଏବେ ରହୁଛି।
ତ ଏବେ ଆମେ ଆସିକି ସେଇ ହୋଟେଲରେ ପହଞ୍ଚି ଯାଇଛୁ। ଆଉ ସତ କହୁଛି ସାଙ୍ଗମାନେ, ମନର ଅବସ୍ଥା ବିଲକୁଲ ବି ମୋର ଭଲ ନାହିଁ, ଦେହର ଅବସ୍ଥା ବିଲକୁଲ ବି ଭଲ ନାହିଁ, କିନ୍ତୁ ସମସ୍ତଙ୍କ ଖୁସି ପାଇଁ ମୋତେ ବି ଖୁସି ହେବାକୁ ପଡ଼ୁଛି। କାହିଁକିନା ଏସବୁ ବଡ଼ ବଡ଼ ହୋଟେଲକୁ ନା ମୋର ଆସିବା ଅଭ୍ୟାସ ସତରେ ନାହିଁ, କାହିଁକିନା ମୁଁ କେବେ ମୋ ଲାଇଫକୁ ଏମିତି ଏନ୍ଜୟ କରିନି କେବେ, ଆଉ ମୋତେ ବି ଇଚ୍ଛା ହୁଏନି। ସେଇ ସବୁ ପରିସ୍ଥିତିରେ ରହି ରହି ନା ସବୁ ଇଚ୍ଛା ମୋର ସରିଗଲାଣି। ତ ଏଇଠିକି ଆସିଛି, ତାପରେ ଚାଲିବାକୁ ବି ବହୁତ କଷ୍ଟ ହେଉଛି, କାହିଁକିନା ମୁଁ ଯେମିତି ଦେଖେଇଥିଲି ନା, ଆଙ୍ଗୁଳିଟା ମାଡ଼ ହେଇଯାଇଛି ଖଟ ଖୁରାରେ, ତ ପୁରା ପାଚି ଯାଇଛି ଆଙ୍ଗୁଳିଟା, ଏତେ କଷ୍ଟ ହେଉଛି। ତ ମୁଁ ସ୍ଲିପର୍ ପିନ୍ଧିକି ଆସିଛି, ଗୁନମାର ସ୍ଲିପର୍। ଆଉ ତ ବହୁତ କଷ୍ଟ ହେଉଛି, କିନ୍ତୁ ସମସ୍ତେ ଖୁସି ହେଉଛନ୍ତି, ଏନ୍ଜୟ କରୁଛନ୍ତି। ତ
Thank you.
ଆସ। ସେ ଗାଡ଼ି ପାର୍କିଂ କରୁଛନ୍ତି।
ତ ସାଙ୍ଗମାନେ, ଏଠି ମ୍ୟୁଜିକ୍ ବାଜୁଛି ନା, ତ ସେଇଥିପାଇଁ ମୁଁ ସାଉଣ୍ଡ ଅଫ୍ କରିଦେଇଛି, ନହେଲେ କପିରାଇଟ୍ ଆସିଯିବ। ତ ବହୁତ ସୁନ୍ଦର ଥିଲା, ମାନେ ସେ ହୋଟେଲର ସବୁ ବହୁତ ସୁନ୍ଦର ସଜାସଜି ହେଇଥିଲା, ଆଉ ତା ବାର୍ଥଡ଼େ ପାଇଁ ଟିକେ ସ୍ପେଶାଲ୍ ତାର ଫଟୋ ଲଗା ହେଇଥିଲା। ତ ସମସ୍ତେ ଏନ୍ଜୟ କଲେ। କିନ୍ତୁ ସତ କହିବାକୁ ଗଲେ ମାନେ ମୁଁ ଓଠରେ ହସ ଥିଲା, କିନ୍ତୁ ମୁଁ ଖୁସି ହେଇପାରୁନଥିଲି, ଯାହା ପାଇଁକି ବହୁତ କିଛି ତା ପଛରେ କାରଣ ରହିଛି। ତ ଏଇଠି ହଜବେଣ୍ଡ ବି ଟିକେ ଖୁସି ହେଉଛନ୍ତି ବାପଲୁ ସହିତ, ଆଉ ମ୍ୟୁଜିକ୍ ବାଜୁଛି ଯେହେତୁ ଟିକେ ତା ସାଙ୍ଗରେ ଟିକେ ଲାଗିଛନ୍ତି, ଡ୍ୟାନ୍ସ କରୁଛନ୍ତି। ତ ବାପଲୁ ଖୁବ୍ ଏନ୍ଜୟ କରୁଥିଲା। ସିଏ କ'ଣ ଜାଣିଛି ଦୁନିଆ ବିଷୟରେ କୁହନ୍ତୁ, ତା ପାଇଁ ସବୁକିଛି ସମାନ। ତ ଏଇଠି ସିଏ ତାର ବହୁତ ଏନ୍ଜୟ କରୁଥିଲା, ଏତେ ଜାଗା ପାଇଗଲା ନା ଖେଳିବା ପାଇଁ। ତ ଚାଲନ୍ତୁ, କେମିତିକା ଲାଗିଲା ବାର୍ଥଡ଼େ ନିହାତି ମୋତେ ଜଣେଇବେ, ଆଉ ତାକୁ ପ୍ଲିଜ୍ ସମସ୍ତେ ଆଶୀର୍ବାଦ କରିବେ ବାପଲୁକୁ, ଯେମିତି ସେ ଗୋଟେ ଭଲ ମଣିଷଟେ ହେବ। ପାଠ ତ ସମସ୍ତେ ପଢ଼ୁଛନ୍ତି, କିନ୍ତୁ ଭଲ ମଣିଷ କେତେ ଜଣ ବାହାରୁଛନ୍ତି କହିଲେ? ତା ଜନ୍ମଦିନରେ ତାକୁ ଆଶୀର୍ବାଦ କରିବେ ଯେମିତି ବହୁତ ଭଲ ମଣିଷଟିଏ ହେଇକି ସେ ବାହାରୁ, ଆଉ ତାକୁ ଜୟ ଜଗନ୍ନାଥ କୋଟି ପରମାୟୁ ଦିଅନ୍ତୁ। ତ ଏଇଠି ସମସ୍ତେ ଏନ୍ଜୟ କରୁଥିଲେ, ମୁଁ ବି ତାଙ୍କ ସାଙ୍ଗରେ ଥିଲି, ଏନ୍ଜୟ କଲି। ଆଉ ତ ଆଉ କ'ଣ କହିବି, ବହୁତ କିଛି କଥା ଅଛି। ଡକ୍ଟର କ'ଣ କହିଲେ ନାହିଁ ମୁଁ ନେକ୍ସଟ ଭିଡ଼ିଓରେ ଜଣେଇବି। 2 ଦିନ ହେଲା ଭିଡ଼ିଓ ମୁଁ କିଛି ପୋଷ୍ଟ କରିପାରିନଥିଲି, କାହିଁକିନା ଦେହ ବହୁତ ସିରିୟସ୍ ହେଇଯାଇଛି ମୋର, ମାନେ ବହୁତ କଷ୍ଟ ମୋର ହେଉଛି। ତ ସେଥିପାଇଁ ମୁଁ କିଛି ଭିଡ଼ିଓ ଛାଡ଼ି ପାରୁନଥିଲି। ଏଇଟା ଥିଲା, ତ ଏଇଟା ମୁଁ ଛାଡ଼ିଲି। ଏଇଟା ହେଉଛି କେଉଁ ଦିନର ଭିଡ଼ିଓ, ବୋଧେ ମଙ୍ଗଳବାରର ଭିଡ଼ିଓ। ହଁ, ମଙ୍ଗଳବାରର ବାର୍ଥଡ଼େ ଥିଲା ତା'ର। ତ ଚାଲନ୍ତୁ ସାଙ୍ଗମାନେ, ଏମିତିକା ମୋତେ ଟିକେ ସପୋର୍ଟ କରୁଥାନ୍ତୁ। ଆଉ ଦେହର ଅବସ୍ଥା ଜାଣିଛନ୍ତି, କେମୋ ନେବା ପରେ କେମିତି ହୁଏ।
ଏଇ ରନା, ଆଉଥରେ କୁହ, ସେତେବେଳେ ଭିଡ଼ିଓ ଚାଲିନଥିଲା। ରନା, ଏଇ ରନା ଗୁନମାର ନଣନ୍ଦ।
ସାତ୍ୱିକର ବାର୍ଥଡେ, ସମସ୍ତେ ତାକୁ ଭଲ ପାଇବା ବହୁତ ସାରା ଦିଅନ୍ତୁ, ବହୁତ ସାରା ବ୍ଲେସିଂ କରନ୍ତୁ।
ଗୁନମା, ତାପରେ ତାଙ୍କ ଦିଅର ବସିଛନ୍ତି ଗୁନମାର। ଇଏ ହେଉଛି ରନାଙ୍କ ମା, ମାନେ ଗୁନମାର ମାଉସୀ ଶାଶୁ।
ଆଉ ଇଏ ହଉଛି ଆମ ବର୍ଥଡେ ବୟ, ଏପଟ ସେପଟ ହଉଛି ଖାଲି।
ପୁଅ ଜନ୍ମଦିନରେ ଭଲ। ଖାଅ ଖାଅ ଖାଅ, ଖାଏ ଯାଅ।
ବଢିଆ ହେଇଛି।
ବାର୍ଥଡେ ବୟର କିଛି ଖାଇବାର ନାହିଁ। ଚଷମା ଟାଣିବା ପିନ୍ଧୁଛନ୍ତି। ସିଏ, ଆରେ ଶୁଣ, ସିଏ ପଛେ ପଛେ।
ବୁଦ୍ଧି ନାହିଁ। ଏଇ ଦେଖ, ରିମାଇଣ୍ଡ କରୁଛ ତମେ କରିବା ପାଇଁ।
ଏ ପାୟା ଗୁନମା, ଏଇ ଦେଖ ଗୁନମା କ'ଣ କରୁଛୁ?
ବୁଦ୍ଧି ନାହିଁ ତମର ଯାକ।
ତ।
ତ ଚାଲନ୍ତୁ ସାଙ୍ଗମାନେ, ଆଜିକାର ଭିଡ଼ିଓଟି ମୁଁ ଏଇଠି ରଖୁଛି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।